ଖୋର୍ଦ୍ଧାରେ ପହଞ୍ଚିଛି ୱାର୍ଲଡ କପ୍ ହକି। ତାକୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଜନସାଧାରଣଠୁ ଆରମ୍ଭ କରି ଛାତ୍ରଛାତ୍ରୀଙ୍କଠୁ ଆରମ୍ଭ କରି ନେତା ସମସ୍ତେ ଆଗ୍ରହୀ। ବର୍ତ୍ତମାନ ତାହା ଖୋର୍ଦ୍ଧାରେ ଅଛି, ତାପରେ ଜଟଣୀ ଯିବ, ତାପରେ ପୁରୀ ଅଭିମୁଖେ ଯାତ୍ରା କରିବ। କିନ୍ତୁ ଆମ ସହିତ ଏଇ ଖୋର୍ଦ୍ଧାରେ କପ୍କୁ ସ୍ୱାଗତ ଜଣାଇବା ପାଇଁ ଜଟଣୀର ବିଧାୟକ କଂଗ୍ରେସ ନେତା ସୁରେଶ କୁମାର ରାଉତରାୟ ଅଛନ୍ତି। ଆପଣ ଦେଖନ୍ତୁ, ବର୍ତ୍ତମାନ ୱାର୍ଲଡ କପ୍ ହକି ପହଞ୍ଚିଛି ଏବଂ ୱାର୍ଲଡ କପ୍ ହକି ବର୍ତ୍ତମାନ ଓଡ଼ିଶା ଆୟୋଜନ କରୁଛି, ଯାହାକି ଓଡ଼ିଶାର ଗର୍ବ ଗୌରବ ସାରା ବିଶ୍ୱରେ ଚର୍ଚ୍ଚିତ ହେଉଛି। କ'ଣ କହିବେ?
ଏଇଟା ବିଶ୍ୱର ଗର୍ବ, ଓଡ଼ିଶାର ହେଉଛି। ଗଲାଥର ହେଇଥିଲା, ଏଥର ହେଉଛି, ଖାଲି ଚେଞ୍ଜ କରିଛୁ ଆମେ। ଯେହେତୁ ଇଣ୍ଡିଆର ଓଡ଼ିଶା ସୁନ୍ଦରଗଡ଼ କରିଦେଇଛୁ, ପ୍ଲେସ୍ଟା ଚେଞ୍ଜ କରିଛୁ, କିନ୍ତୁ ସେମ୍ ଓଡ଼ିଶା ସୁନ୍ଦର ଭାବେ ଅର୍ଗାନାଇଜ୍ କରିଛି। ଛାତ୍ର ଛାତ୍ରୀ, ଯୁବକ, ମହିଳା, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ସମସ୍ତେ ଆମେ ଆନନ୍ଦିତ ଯେ ଆମ ଭୁବନେଶ୍ୱର ଯେଉଁ କଳିଙ୍ଗ ଷ୍ଟାଡିୟମ ଆମେ ତିଆରି କରିଥିଲୁ, ସେଇ କଳିଙ୍ଗ ଷ୍ଟାଡିୟମରେ ଆଜି ବିଶ୍ୱ ହକି ହେଉଛି। ଆମେ ସମସ୍ତେ ଆନନ୍ଦିତ।
ଆପଣ ଯିବେ ତ?
ଏଥିରେ ସନ୍ଦେହ ଅଛି? ଆଉ ଆଇଛୁ କାହିଁକି? ଏଠିକି ଆସିଛୁ କ'ଣ ପାଇଁ? ଏଠି କ'ଣ ଆଇଛୁ ନାଟ କରିବାକୁ? ସମର୍ଥନ ଦେବା ପାଇଁ। ବଢ଼ିଆ ହବ, ଚମତ୍କାର।
ଶୁଣୁଥିଲେ ସୁରେଶ କୁମାର ରାଉତରାୟଙ୍କର ଚମତ୍କାର। ୱାର୍ଲଡ କପ୍ ହକି ପାଇଁ ତାଙ୍କର ଆଗ୍ରହ ବଢ଼ିଛି ଏବଂ ସମସ୍ତେ ହକି ୱାର୍ଲଡ କପ୍ ଦେଖିଯିବା ପାଇଁ ସେ ଅପିଲ ମଧ୍ୟ କରୁଛନ୍ତି। ଆମ ସହିତ ଅଛନ୍ତି ଖୋର୍ଦ୍ଧାର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ। କିଭଳି ଭାବରେ ରହିଛି ଖୋର୍ଦ୍ଧା ଜିଲ୍ଲା ପ୍ରଶାସନର ଆଗାମୀ କାର୍ଯ୍ୟକ୍ରମ? Sir, welcome. ବର୍ତ୍ତମାନ କପ୍ ଆସିକି ପହଞ୍ଚିଛି, କ'ଣ କ'ଣ ଆମର ସ୍ୱାଗତ ସମ୍ବର୍ଦ୍ଧନା ରହିଛି?
ଆଜି ପୁରା ୱାର୍ଲଡ କପ୍ ଟ୍ରଫି ଟୁର୍ ପୁରା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ହେବ। ତ ବୋଲଗଡ଼ ସେ ଆରମ୍ଭ କରିକେ ବେଗୁନିଆ, ଖୋର୍ଦ୍ଧା, ତାପରେ ଏବେ ଜଟଣୀ ବି ଯିବ। ଆଣ୍ଡ ମୁଁ ସମସ୍ତ ଲୋକକୁ ଅନୁରୋଧ କରିବ କି for the second time Bhubaneswar city is hosting a hockey World Cup. ତ ମୁଁ ସମସ୍ତ ଲୋକ ଅନୁରୋଧ କରିବ, ଆସନ୍ତା ଜାନୁଆରୀ 13 ରୁ लेके 29 ପର୍ଯ୍ୟନ୍ତ ସମସ୍ତ ଲୋକ ସବୁ ଗେମ୍ ଦେଖିବା ପାଇଁ ମୁଁ ରିକ୍ୱେଷ୍ଟ କରିବ ଆଣ୍ଡ ସବୁ ଟିମ୍କୁ ଏନକରେଜ୍ କରିବା ପାଇଁ ମୁଁ ରିକ୍ୱେଷ୍ଟ କରିବ। Thank you.
ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାପାଳ ଅନୁରୋଧ କରିଛନ୍ତି ଯେ ସମସ୍ତେ ୱାର୍ଲଡ କପ୍ ହକି ଦେଖନ୍ତୁ ଏବଂ ଯେଉଁ କପ୍ ଆସିଛି ତାକୁ ମଧ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଖୋର୍ଦ୍ଧାରୁ ଶୁଭ୍ରାଂଶୁ ସାମନ୍ତରାୟ, ନନ୍ଦିଘୋଷ ଟିଭି।